ଉପକୂଳ ଓଡ଼ିଶାରେ କମିଛି ତାତି, ଗରମ ମଧ୍ୟ କମ୍ ରହିଛି। ସାମୁଦ୍ରିକ ପବନ ପ୍ରବାହରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ତାତି ପ୍ରକୋପ ବଢ଼ିବାର ସମ୍ଭାବନା ନାହିଁ। ତେଣୁ ଖରାରୁ ତ୍ରାହି ମିଳିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ନଅଟି ଜିଲ୍ଲାରେ ତାତି 2 ଦିନ ଯାଇ 40 ଡିଗ୍ରୀ ସେଲସିୟସ ଉପରେ ରହିପାରେ। ରାଜଧାନୀର ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା ଘଟିଥିବା ନେଇ ଗୁରୁବାର ଜଣାପଡ଼ିଛି। ଓଭରବ୍ରିଜ୍ରେ ଲୁହା ପଥର ବୋଝେଇ ଟ୍ରକକୁ ପଛପଟୁ ଅନ୍ୟ ଏକ ଗାଡ଼ି ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଚାଳକ ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣାର କାରଣରୁ ଓଭରବ୍ରିଜ୍ ଉପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋଟଗଡ଼ ଜଗନ୍ନାଥ ମନ୍ଦିରରୁ ଚୋରି। ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି ସହ ଲକ୍ଷ୍ମୀ ବିମଳା ନାକଫୁଲ ଚୋରି ସହିତ ନୀଳାଚଳ ଜେନା ତଦନ୍ତ ଜାରି ରଖିଛନ୍ତି। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବିଏମ୍ସି ଓ ବିଡିଏ ଅଫିସକୁ ସର୍ବସାଧାରଣ ପାଇଁ 19 ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏପ୍ରିଲ 12ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବିଏମ୍ସି ଓ ବିଡିଏ କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଆଜି ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମଦ ବେପାରୀଙ୍କୁ ବାନ୍ଧିଲେ ଗାଁ ମହିଳା। ବାରମ୍ବାର ପୁଲିସ ଓ ଅବକାରୀ ବିଭାଗର ଦ୍ୱାରସ୍ଥ ହେଲେ, ମାତ୍ର ପୁଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ସହଯୋଗ ମିଳିନଥିଲା। ଦିନକୁ ଦିନ ମଦ ବେପାର ବଢ଼ିଲା, ଗାଁରେ ଦେଶୀ ମଦର ବନ୍ୟା ହେଲା। ତେଣୁ ଅସହ୍ୟ ହେଲା ପରେ ମହିଳାମାନେ ଗୋଡ଼ କାଢ଼ିଲେ। ମଦ ବେପାରଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଲେ। ଆଜି ସେମାନଙ୍କୁ ମିଳିଛି ବଡ଼ ସଫଳତା। ଦେଶୀ ମଦ ଚାଲାଣ କରୁଥିବା, ଘରେ ରଖି ବିକୁଥିବା ଲୋକଙ୍କୁ ଧରି ଗାଁ ଦାଣ୍ଡରେ ବାନ୍ଧି ପକାଇଲେ। ବରମୁଣ୍ଡା ବସଷ୍ଟାଣ୍ଡରେ କରୋନା କଟକଣା ବୋଲି କିଛି ନାହିଁ। ଯାତ୍ରୀମାନେ ଖୁଲମଖୁଲା ବିନା କଟକଣାରେ ଚଳପ୍ରଚଳ ହେଉଛନ୍ତି। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ଯେମିତି କଡ଼ା କଟକଣା ରହିଛି, ଏଠାରେ ହଜାର ହଜାର ଯାତ୍ରୀଙ୍କ ସମାଗମ ହେଉଥିଲେ ମଧ୍ୟ ସେଭଳି କଟକଣାରୁ କାଣିଚାଏ ବି ନାହିଁ। ଯାତ୍ରୀମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ତାହା କେହି ଦେଖିବାକୁ ନାହିଁ। ସେଭଳି ବସ୍ରେ ସାନିଟାଇଜର ବ୍ୟବହାର ହେଉଛି କି ନାହିଁ, ତାହା ବି ତଦାରଖ କରିବାକୁ କେହି ନାହାନ୍ତି। ଏମିତିକି ବସ୍କୁ ପ୍ରତୀକ୍ଷା କରିଥିବା ଯାତ୍ରୀମାନଙ୍କ ଭିତରେ ବି ସାମାଜିକ ଦୂରତା ଆଦୌ ନାହିଁ। କୋଟିଆରେ ଧାରା 144 ଲାଗୁ ସତ୍ତ୍ୱେ ଏହାକୁ ଉଲ୍ଲଂଘନ କରିଛନ୍ତି ନେରାଡ଼ିବାଲା ଗ୍ରାମବାସୀ। ଆନ୍ଧ୍ର ପକ୍ଷରୁ କୋଟିଆରେ କରାଯାଉଥିବା ଜିଲ୍ଲା ପରିଷଦ ଓ ମଣ୍ଡଳ ଭୋଟିଂରେ ଭାଗ ନେଲେ ଗ୍ରାମବାସୀ। ତେବେ ଆନ୍ଧ୍ର ପଟେ ଭୋଟ ଦେବାକୁ ଯାଉଥିବା ବେଳେ ନେରଡ଼ି ବାଲସା ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଓ ଗ୍ରାମବାସୀ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ଓ କଥା କଟାକଟି ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଡୋଜ୍ କୋଭିଡ ପ୍ରତିଷେଧକ ଟିକା ନେଇଛନ୍ତି। ସେ ପ୍ରଥମ ଡୋଜ୍ ନେବାର 37 ଦିନ ପରେ ଆଜି ଦିଲ୍ଲୀ ଏମ୍ସରେ କୋଭିଡ-19 ଟିକାର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପ୍ରଧାନମନ୍ତ୍ରୀ ସେହି ଟିକା ନେବା ସମୟରେ ଏକ ଫଟୋ ସେୟାର କରିବା ସହ ଲେଖିଛନ୍ତି, "ଆଜି ଏମ୍ସରେ କୋଭିଡ-19 ଟିକାର ଦ୍ୱିତୀୟ ଡୋଜ୍ ନେଲି।" ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଭାରତୀୟ ରେଳବାଇ ପୁଣି ଥରେ କିଛି ଟ୍ରେନ୍କୁ ରଦ୍ଦ କରିଦେଇଛି। ରେଳବାଇ ତେଜସ୍ ଏକ୍ସପ୍ରେସକୁ କିଛି ଦିନ ପାଇଁ ରଦ୍ଦ କରିଛି। ରେଳବାଇ ପକ୍ଷରୁ ବୟାନ ଜାରି କରାଯାଇଥିବା ଏନେଇ ସୂଚନା ଦିଆଯାଇଛି। ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 9ରୁ 90 ଯାଏଁ ଅସ୍ଥାୟୀ ଭାବେ ଲକ୍ଷ୍ନୌ ଦିଲ୍ଲୀ ତେଜସ୍ ଏକ୍ସପ୍ରେସ ସେବା ବନ୍ଦ କରାଯାଇଛି। ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କ ଜାରି ରହିଛି। ଭାରତରେ ମଧ୍ୟ ସଂକ୍ରମଣ ହୁ ହୁ ହୋଇ ବଢୁଛି। ଗତ 24 ଘଣ୍ଟାରେ 1,24,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ନ୍ୟୁଜିଲାଣ୍ଡରେ ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲାଗିଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ ଭାରତରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ରୋକ ଲଗାଇଛନ୍ତି। ଏପ୍ରିଲ 28 ଯାଏଁ ସମସ୍ତ ଯାତ୍ରୀଙ୍କ ପ୍ରବେଶକୁ ସସ୍ପେଣ୍ଡ କରାଯାଇଛି। ଦେଶରେ ଜାରି ରହିଛି ଟିକାକରଣ। ତେବେ ବିଭିନ୍ନ ରାଜ୍ୟରେ ଏବେ ଦେଖାଦେଇଛି ଟିକାର ଅଭାବ। ଓଡ଼ିଶା, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟରେ ଟିକା ଅଭାବରୁ ଟିକାକରଣ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି, ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ନାହିଁ। ଟିକା ନେବାକୁ ଆସୁଥିବା ଲୋକଙ୍କୁ ଫେରାଇବାକୁ ପଡୁଛି। ଅଧିକାଂଶ କେନ୍ଦ୍ର ବନ୍ଦ ହୋଇପଡ଼ିଛି। ବାଧ୍ୟ ହୋଇ ଆମେ କେନ୍ଦ୍ର ସରକାରଙ୍କୁ ଭ୍ୟାକ୍ସିନ୍ ପଠାଇବାକୁ ଅନୁରୋଧ କରୁଛୁ। ଆନ୍ଧ୍ର ଓ ଝାଡ଼ଖଣ୍ଡ ସରକାର ତରଫରୁ ଆହୁରି ଟିକା ପଠାଇବାକୁ ଚିଠିରେ କୁହାଯାଇଛି। ଆଇପିଏଲ୍ 2021 ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ। ଏହା ମଧ୍ୟରେ ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଖେଳାଳି, ଫ୍ରାଞ୍ଚାଇଜି କର୍ମଚାରୀ ଓ ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ଅନ୍ୟମାନେ ଭୟ ଓ ଚିନ୍ତାରେ ରହିଛନ୍ତି। ଅନେକ ଖେଳାଳି, ସହଯୋଗୀ ଷ୍ଟାଫ୍ କୋଭିଡ ପଜିଟିଭ ଚିହ୍ନଟ ହେଲେଣି। ଟୁର୍ଣ୍ଣାମେଣ୍ଟ ଶେଷ ହେବା ଯାଏଁ ସମସ୍ତେ ବାୟୋ ବବଲରେ ରହିବେ। ଖେଳ ଦେଖିବା ପାଇଁ ମଇଦାନରେ ଦର୍ଶକ ମଧ୍ୟ ଉପସ୍ଥିତ ରହିବେ ନାହିଁ। ଏବେ ସୁଦ୍ଧା ଆଇପିଏଲ୍ ସହ ଜଡ଼ିତ 36 ଜଣ ପଜିଟିଭ ଚିହ୍ନଟ ହୋଇସାରିଲେଣି।